ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ନମସ୍ତେ ବନ୍ଧୁମାନେ, ଆଜି ମୁଁ ଆପଣମାନଙ୍କୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଏନପିଏସ୍ ଅପଡେଟ୍ ବିଷୟରେ କହିବାକୁ ଯାଉଛି, ଯୋଉଠି କି ଆପଣଙ୍କ ଫ୍ୟାମିଲି ପେନସନ ରିଲେଟେଡ୍ ହିଁ ଅଛି। ତ ଆପଣ ଯଦି ଭିଡ଼ିଓଟାକୁ ଫୁଲ୍ ଦେଖିବେ, ତାହେଲେ ଆପଣ ୟା ବିଷୟରେ ଫୁଲ୍ଲି ଜାଣିପାରିବେ। ତ ଚାଲନ୍ତୁ ଆଗକୁ। ଏଇ ଏନପିଏସ୍ ଫ୍ୟାମିଲି ପେନସନର କି ଅପଡେଟଟା, ସେଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଉ ଫାଇନାନ୍ସ ଡିପାର୍ଟମେଣ୍ଟରୁ କି ଆସିଛି ଏବଂ ଏଇଟା ଯୋଉ ଏନପିଏସ୍ ର ଯୋଉ କଭର୍ଡ ହେଇଛି, ଏଇଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ ମାନଙ୍କ ପାଇଁ କି ରହିଛି। 19 May 2022ରେ କି ଗଭର୍ଣ୍ଣମେଣ୍ଟ ଗୋଟେ ଅଫିସ ମେମୋରାଣ୍ଡମ୍ ଇସ୍ୟୁ କରିଥିଲେ, ଯାହାର ମେନ୍ ପର୍ପଜ ହେଲା କି ଯଦି ଏମ୍ପ୍ଲୟି ସର୍ଭିସ ଥିବା ଟାଇମରେ କି, ମାନିନିଅନ୍ତୁ ଯଦି ସର୍ଭିସରେ କି ଅଛନ୍ତି ଆଉ ଡେଥ୍ ହେଇଗଲା ତାଙ୍କର, ତାହେଲେ ତାଙ୍କ ଫ୍ୟାମିଲିକୁ ଫ୍ୟାମିଲି ପେନସନ ବେନିଫିଟ ମିଳିବ। ବଟ୍ କେମିତି ମିଳିବ, ସେଇଟା ଚାଲନ୍ତୁ ଦେଖିବା ଆମେ। ଏବେ ଆସନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟକୁ। ଏଇ ରୁଲ ଲାଗୁ ହେଉଛି ସେଇ ଏମ୍ପ୍ଲୟି ମାନଙ୍କ ପାଇଁ କି ଯୋଉମାନେ 19 May 2022ରେ କି ସର୍ଭିସରେ କି ଥିଲେ। ତା ପରେ ଯଦି କିଏ ସର୍ଭିସରେ କି ଆସୁଛନ୍ତି, ତାହେଲେ ସେମାନଙ୍କ ପାଇଁ କି ଅଲରେଡି ହେଇଯାଇଛି। ଓକେ, ଏବଂ ଏନପିଏସ୍ ଯୋଉ ଅଛି, ଆପଣ ସେମାନେ ଅଲରେଡି କଭର୍ଡ ବି ହେଇଥିବା ଦରକାର। ଓକେ, ଏଥିରେ ଗୋଟେ ଇମ୍ପୋର୍ଟାଣ୍ଟ ଫର୍ମ ଅଛି, ଯୋଉଟା କି ହଉଛି ଫର୍ମ 1। ଓକେ, ସେଇଟା ମାନେ ହଉଛି ଏମ୍ପ୍ଲୟି ମାନଙ୍କର ଗୋଟେ ରିଟିନ୍ ଅପସନ, ଯୋଉଥିରେ କି ଫର୍ମ ସବମିଟ କଲେ ହିଁ ଏମ୍ପ୍ଲୟିଙ୍କ ଫ୍ୟାମିଲିକୁ ଫ୍ୟାମିଲି ପେନସନ ମିଳିବ। ଫର୍ମ 1 ସବମିଟ ନ କଲେ ଫ୍ୟାମିଲି ପେନସନ ମିଳିବନି। ସୋ ଏଇ ସ୍ଲାଇଡକୁ ସିରିୟସଲି ନେବାକୁ ପଡିବ। ଆପଣ ଯଦି ଫର୍ମ 1 ଆପଣଙ୍କ ପାଇଁ କି କେତେ ଇମ୍ପୋର୍ଟାଣ୍ଟ, ସେଇଟା ବି ଆପଣଙ୍କୁ ମୁଁ ଫୁଲ ଭିଡିଓରେ କି ଜଣେଇ। ଗଭର୍ଣ୍ଣମେଣ୍ଟ ଫାର୍ଷ୍ଟ ଇୟରରେ କି ଟାଇମ ଦେଇଥିଲେ ଆପଣଙ୍କୁ। ଇନିସିଆଲ ଲାଷ୍ଟ ଡେଟ୍ ଥିଲା ଆପଣଙ୍କର 19 May 2022 ଥିଲା। ଓକେ, ତାପରେ ଆପଣଙ୍କର ଓଏମ୍ ଇସ୍ୟୁ ହେଇଥିଲା, ଇନିସିଆଲ ଡେଡଲାଇନ ଥିଲା 2023ରେ କି। ତାପରେ ଆପଣଙ୍କୁ ପୁଣି ଗଭର୍ଣ୍ଣମେଣ୍ଟ ଟାଇମ ଲାଇନ ଏକ୍ସଟେଣ୍ଡ କରିଥିଲେ 19 May 2024କୁ। ଓକେ, ତ କିନ୍ତୁ ବହୁତ ଏମ୍ପ୍ଲୟି ଟାଇମରେ କି ଫର୍ମ 1 ସବମିଟ କରିପାରିଲେ ନାହିଁ। ଏଇଥିପାଇଁ କି ଗଭର୍ଣ୍ଣମେଣ୍ଟକୁ ବହୁତ ରିପ୍ରେଜେଣ୍ଟେସନ ଆସିଥିଲା, ଯାହା ପାଇଁ କି ଗଭର୍ଣ୍ଣମେଣ୍ଟ ଫାଇନାଲ ଡେଡଲାଇନ ଦେଲେ ଆପଣଙ୍କ 31/1/2026କୁ। କିନ୍ତୁ କଣ ପାଇଁ ଡେଡଲାଇନ ଦେଲେ ଆଉ ଏ ଫର୍ମଟା କଣ, ଆମେ ସେ ବିଷୟରେ ବି ଆମେ ଜାଣିଦେବା। ଓକେ, ଏବେ ଆସିଛି ସବୁଠୁ ବଡ ଅପଡେଟ। ଗଭର୍ଣ୍ଣମେଣ୍ଟ ଏବେ ଫାଇନାଲ ଅପରଚୁନିଟି ଦେଇଛନ୍ତି ଇଲିଜିବୁଲ ଏନପିଏସ୍ ଏମ୍ପ୍ଲୟିଜ ମାନଙ୍କୁ 31 January 2026 ପର୍ଯ୍ୟନ୍ତ ଫର୍ମ 1 ସବମିଟ କରିବାକୁ ଏଲାଉ କରାଯାଇଛି। ଓକେ, ଏଇଟା ଲାଷ୍ଟ ଚାନ୍ସ ବୋଲି ଧରାଯିବ, କାରଣ ଏଇ ଅଫିସ ମେମୋରାଣ୍ଡମରେ ଆଉ କୌଣସି ବି ଏକ୍ସଟେନସନ ମେନସନ ହେଇନି। ଓକେ, ତ ମେ ବି ଏଇଟା ଗୋଟେ one time last chance. Okay ବନ୍ଧୁମାନେ, ଏବେ ଆପଣ କଣ କରିବା ଦରକାର? ସିମ୍ପଲ ଚାରିଟା ଷ୍ଟେପ୍ ଅଛି। ଫର୍ମ 1 ନେବେ ଆପଣ, ଭଲ ଭାବରେ ଫିଲ୍ଅପ୍ କରିବେ, ପ୍ରପର ଅଫିସ ଚ୍ୟାନେଲରେ କି ସବମିଟ କରିବେ ଏବଂ 31 ଜାନୁଆରୀ 2026 ପୂର୍ବରୁ କି କମ୍ପ୍ଲିଟ୍ କରିବେ। ଓକେ, ଏଇ ଡିସିସନ ଆପଣଙ୍କ ଫ୍ୟାମିଲି ପାଇଁ କି ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ନା ଫ୍ୟାମିଲି ସିକ୍ୟୁରିଟି ନେଇକି କଥା ଏଟା। ଫର୍ମ 1 ସବମିଟ ନ କଲେ ଫ୍ୟୁଚରରେ କି ଫ୍ୟାମିଲି ପେନସନ କ୍ଲେମ କରିପାରିବେ ନାହିଁ। ଓକେ, ତ ସେଥିପାଇଁ କି ଆପଣଙ୍କୁ ଫର୍ମ 1 ସବମିଟ କରିବା ନିହାତି ଜରୁରୀ। ଯଦି ଆପଣ ବା ଆପଣଙ୍କ କଲିଗ ଏନପିଏସ୍ ରେ ଅଛନ୍ତି, ତାହେଲେ ଏଇ ଇନଫର୍ମେସନ ସେୟାର କରନ୍ତୁ। ଭିଡିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ ଏମିତି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅପଡେଟ୍ ପାଇଁ କି। ଓକେ, ମୁଁ ପୁଣି ଆସିବି ଏମିତି ଇମ୍ପୋର୍ଟାଣ୍ଟ ଅପଡେଟ୍ ସହିତ। ଜୟ ଜଗନ୍ନାଥ।